ସହିବି ସହି ସହି ଛାତିକି ପଥର କରିଦେଲିଣି। ଏ ଆଗୋ ଏ ପ୍ରିୟ ସହି, ଏ ଛାତି ପଥର ସହି ସହି
ଆଗୋ ପ୍ରିୟ ସହି, ଛାତି ପଥର
କେ କେତେ ଯମୁନା ଯାଉନାହିଁ, ଶ୍ୟାମ ବନ୍ଧୁ ମୁଖ ଚାହୁଁନାହିଁ।
ଯମୁନା ଯାଉନାହିଁ, ଶ୍ୟାମ
ସୁଧୀ ସମାଜ ଲକ୍ଷ୍ୟ କରିବେ, ରାଧା ଏବଂ ଲଳିତା ଏବଂ ବିଶାଖା ଏ ସମସ୍ତେ କଥୋପକଥନ ହୋଇ ଯେଝାପୁରକୁ ଚାଲିଗଲେ।
ଚାଲିଗଲେ, ଚାଲିଗଲେ।
ଏଇଠି ସନ୍ଧ୍ୟାଟି ଆଗତ ହୋଇ ଆସିଛି। ଦୀନକୃଷ୍ଣ ଦାସ ଗୋଟାଏ ପଦ କହିଲେ, ଆରେ ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ଭେ,
ବୋଲି ପକ୍ଷୀ ଗଣ, ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ, ବୋଲି ପକ୍ଷୀ ଗଣ।
ଆନନ୍ଦରେ ଯେଝା ବାସେ କରିଲେ ଗମନ ହେ,
କରିଲେ ଗମନ, ଆନନ୍ଦରେ ଯେଝା ବାସେ କରିଲେ ଗମନ, କରିଲେ ଗମନ।
ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଣି ହେ,
କରି ହମ୍ବାରଣି, କରି ହମ୍ବାରଣି ଗଲା, କରି ହମ୍ବାରଣି, କରି ହମ୍ବାରଣି।
ଆସୁଛନ୍ତି ଧେନୁ କଳ ଗୋଗୋଷ୍ଠୁ ବାହୁଡ଼ି ହେ, ଗୋଗୋଷ୍ଠୁ
ଆସୁଛନ୍ତି ଧେନୁ କଳ ଗୋଗୋଷ୍ଠୁ ବାହାରେ, ଗୋଗୋଷ୍ଠୁ ବାହାରେ।
ଯେପରି ସନ୍ଧ୍ୟାଟି ଆଗତ ହୋଇ ଆସିଛି, ଦୀନକୃଷ୍ଣ ଦାସ କହିଲେ, ଧେନୁମାନେ ଗୋଗୋଷ୍ଠରୁ ଫେରି ଆସିଲେ,
ଧେନୁ ଆଉ ନାହାନ୍ତି, ବାତ୍ୟାରେ ସବୁ ମରିଯାଇଛନ୍ତି।
ପକ୍ଷୀମାନେ କୋଳାରବ କରି ଯେଝାପୁରକୁ ଚଳିଗଲେ।
ପକ୍ଷୀମାନେ ବି ମରିଯାଇଛନ୍ତି, ଆଉ ନାହାନ୍ତି।
ଆଉ ଗୋଟାଏ ପଦ କହିଲେ,
ହଁ, ତା ପାଖକୁ ଆସ।
ଆରେ ଦେବାଳୟ ଏ ବାଜି ଉଠେ ଏ ସନ୍ଧ୍ୟାର ଆଳତି,
ସନ୍ଧ୍ୟାର ଆଳତି ଭଲା, ସନ୍ଧ୍ୟାର ଆଳତି।
ଜଳିଲେ ବା ଘିଅ ଜାଳି ବାପୁ ସନ୍ଧ୍ୟାବତୀ।
ସନ୍ଧ୍ୟାବତୀ ଭଲା, ସନ୍ଧ୍ୟାବତୀ।
ଦେବାଳୟ ମାନଙ୍କରେ ଶଙ୍ଖ ବାଜି ଉଠିଲା, ବିପ୍ରମାନେ ବେଦ ପାଠ କଲେ, ଝିଅ ବୋହୂମାନେ ସନ୍ଧ୍ୟାବତୀ ଜାଳିବାକୁ ଲାଗିଲେ। ନାଇଁ, ଏଇଠି ହେଲା କଣ?
ଗାଁରେ ବର୍ତ୍ତମାନ ମାଳି ଠିକା ନେଇନି, 4ଟା ବେଳକୁ ସେ ସନ୍ଧ୍ୟା ଦଉଛି।
ଆମେ ଜାଣିବୁ।
ଆମେ ଜାଣିବୁ ସନ୍ଧ୍ୟା କେତେବେଳେ ହେଲା, ସୂର୍ଯ୍ୟାସ୍ତ ହେଲା, ସେ ଆଗରୁ ସନ୍ଧ୍ୟା ଦେଇଦେବ।
ତାପରେ ହେଲା
ଚାଲୁ ହସ।
କେମିତି ଆମେ ସନ୍ଧ୍ୟା ଜାଣିବୁ? ମନ୍ଦିର ନାହିଁ ଆମ ଗାଁରେ।
ଚଷମା ମାଗଣା।
ଆମ
ମାଳି ଦେଇଦଉନି ସନ୍ଧ୍ୟା।
ଆଉ ନଗରରୁ କ୍ରମେ ଏ ରୁଦ୍ଧ ହୋଇଗଲା। ଏ ପୁରମାନଙ୍କ କବାଟ ଆହା ନିଦ୍ରା ସେହି ମତି ପକାଇ ଆଣିଲା। ମାନବ ନେତ୍ର କବାଟ। କ୍ରମେ କ୍ରମେ ରାତ୍ର ନିର୍ଜନ ହେଇଯିବାରୁ ଗୋପପୁରର ସମସ୍ତ ନର ନାରୀଗଣ ଶୋଇଗଲେ। ନାଇଁ, ଏଇ ସମୟରେ ଘଟଣାଟି ହୋଇଛି କଣ ଧନରେ? ଆରେ ଯେଉଁ ପଲଙ୍କରେ ଶୟନ କରନ୍ତି ରାଧାରାଣୀ, ନିଶାରେ ଶୟନ କରନ୍ତି ଆସି ମୁରଲୀ ପାଣି।
କାଲି ପୁରୀ ଯିବୁ? ପୁରୀ ଯିବୁ? ଏଇନେ ପଳେଇବୁ? ଯାଉନୁ, ସକାଳୁ ଯିବା।
ପଣ୍ଡିତ ସମାଜ ଲକ୍ଷ୍ୟ କରିବେ, ଯେଉଁ ପଲଙ୍କରେ ରାଧାରାଣୀ ଶୟନ କରନ୍ତି, ଏ ନିଶାର୍ଦ୍ଧ ରାତ୍ର ସମୟରେ ରାଧାଙ୍କ ପଲଙ୍କରେ ଶୟନ କରନ୍ତି ଯେଉଁ କୃଷ୍ଣଚନ୍ଦ୍ର ଭଗବାନ। ପୁଣି ଆଉ କଣ ହେଲା? ଚନ୍ଦ୍ରସେନା ମନ ମଧ୍ୟରେ ବିଚାର କରୁଛି, ଆରେ ସେ ପଲଙ୍କେ ସେ ସଜାଇ ଚନ୍ଦ୍ର ସେନା ଶୋଇଲା। ଆଜ ରାତ୍ର ଚୋର ଧରିବ ବୋଲି ମନେ ଭାବିଲା। ଯେଉଁ ପଲଙ୍କରେ ରାଧାରାଣୀ ଶୟନ କରନ୍ତି, ସେଇ ପଲଙ୍କଟିକୁ ସଜାଇ ଦେଇ ଚନ୍ଦ୍ରସେନା ମନ ମଧ୍ୟରେ ବିଚାର କରୁଛି ଯେ ଆଜି କଳା କାହ୍ନୁ ଚୋରଟିକୁ ଧରି ତାକୁ ଚୋରରେ ପ୍ରମାଣିତ କରିଦେବି। କଣ କଲା?
କଣ କଲା?
ରାଧାଙ୍କର ଯେଉଁ ପଲଙ୍କରେ ରାଧା ଶୟନ କରୁଛନ୍ତି, ସେଇ ପଲଙ୍କକୁ ସଜାଇ ଦେଇ ରାଧାଙ୍କର ନୀଳବର୍ଣ୍ଣ ବସ୍ତ୍ରଟିକୁ ପରିଧାନ କରି ସେ ପଲଙ୍କ ଉପରେ ଶୋଇଯାଇଛି। ଏଇଠି ନାରାୟଣ କୃଷ୍ଣଚନ୍ଦ୍ର କଲେ କଣ? ରାତ୍ର ଅତୀତ ହେବାକୁ ଲାଗୁଛି।
କଣ ସନ୍ଧ୍ୟାବେଳେ ଲୋକ ସବୁ ଶୋଉଛନ୍ତି, ରାତି ହେଲାନି ଜମା।
ଆରେ ଏକାଳେ ପ୍ରବେଶ